ପ୍ରଥମ ପ୍ରସଙ୍ଗ ଆଜିର ସ୍ପେଶାଲ ଅପଡେଟ୍ରେ ରହିଛି ଆମେରିକାରେ ଓଡ଼ିଆ ଝିଅଙ୍କୁ ନିର୍ଯାତନା ଘଟଣା, ଯାହାକି ବର୍ତ୍ତମାନ ସମୟରେ ନୂଆ ମୋଡ଼ ନେଇଛି। ନିର୍ଯାତିତା ଯୁବତୀ ଜଣକ, ଯାହାଙ୍କର ପୂର୍ବ ନାଁ ପୂଜା ରହିଥିଲା, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯାହାକି ସମସ୍ତଙ୍କୁ ତାଜୁବ କରିଦେଇଥିଲା। ୟାକୁ ନେଇକି ଆମେ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ସମୟରେ ଆଜି ଦିନ ତମାମ ରାଜ୍ୟ ରାଜନୀତିକୁ ଉଠେଇଥିବା ପକେଇଥିବା ସେହି ପ୍ରସଙ୍ଗ, ଦେବାଶିଷ ସାମନ୍ତରାୟଙ୍କର ସିଧାସଳଖ ଇସ୍ତଫା ଆଉ ତେର୍ଛା ବାଣ, ୟାକୁ ନେଇ ମଧ୍ୟ ଆମେ ଆଲୋଚନା କରିବୁ। ଆଜି ଆଲୋଚନାରେ ଆମ ସହିତ ଉପସ୍ଥିତ ରହିବେ ଆମ ଇନପୁଟ ମୁଖ୍ୟ ଶତ୍ରୁଘ୍ନ ବିଶ୍ୱାଳ ଏବଂ ମୋ ସହିତ ମୋ ସହଯୋଗୀ ତଥା ପ୍ରତିନିଧି ସରୋଜ ରଥ ମଧ୍ୟ ଉପସ୍ଥିତ ରହିବେ। ତେବେ ଇଏ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ସରୋଜ ରଥ, ଯେହେତୁ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି, ଏବଂ ସେଇ ପ୍ରଥମ ପ୍ରସଙ୍ଗକୁ ନେଇକି ପ୍ରଥମେ ଟିକେ ଆପଣମାନଙ୍କୁ ଇଏ ଅପଡେଟ୍ ଦେଇଦେବାକୁ ଚାହିଁବି ଯେ ମାତ୍ର କିଛି ଦିନ ପୂର୍ବରୁ, ଇଏ ପାଖାପାଖି ମାସକର ମଧ୍ୟ ଘଟଣା ନୁହଁ, ଯେତେବେଳେ ଅଚାନକ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଘୁରି ବୁଲିଥିଲା, ଗଣମାଧ୍ୟମର ହସ୍ତଗତ ହୋଇଥିଲା ଏବଂ ସେ ଭିଡିଓ ଦେଖିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ଇମୋସନାଲ ଆଙ୍ଗେଲ ମଧ୍ୟ ଡେଭଲପ ହେଲା ଯେ ଓଡ଼ିଆ ଜଣେ ଯୁବତୀ ଯାହାଙ୍କୁ କି ଆଡପ୍ଟ କରାଯାଇଛି ବା ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ଜଣେ ଆମେରିକୀୟ ଦମ୍ପତି, ଆଉ ତାପରେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଆମେରିକାରେ ରହି ଜଣେ ଓଡ଼ିଆ ଝିଅ ନିଜ ନିର୍ଯାତନାର କରୁଣ କାହାଣୀ କହିଥିଲା ଏବଂ ଇଏ କାହାଣୀ ପହଞ୍ଚିଥିଲା ସିଧାସଳଖ ଓଡ଼ିଶା ସରକାରଙ୍କ ପାଖରେ। ତାପରେ ତାଙ୍କୁ ଆମେରିକାରୁ ଓଡ଼ିଶା ଆଣିବାର ଯେଉଁ ନିବେଦନ ସେ କରିଥିଲେ, ସେ ବାବଦରେ ବ୍ୟବସ୍ଥା କରାଗଲା। ଆଜି ସେ ଓଡ଼ିଶାରେ ପହଞ୍ଚିଛନ୍ତି, କିନ୍ତୁ ପହଞ୍ଚିବା ପରେ ଯେଉଁ ଚାଞ୍ଚଲ୍ୟକର ବୟାନ ରଖୁଛନ୍ତି ଯେ ନିର୍ଯାତନା କେବଳ ମିଛ ଥିଲା, କେବଳ ପ୍ରେମ ପାଇଁ ଆମେରିକାରୁ ସେ ଓଡ଼ିଶା ଫେରିଥିବା କଥା କହିଛନ୍ତି। କିନ୍ତୁ ଇଏ ଘଟଣା ବା ଇଏ ମାମଲାକୁ ନେଇକି ଯେତେବେଳେ ଅନେକ ଗୁଡ଼ିଏ ଆଙ୍ଗେଲ, ଅନେକ ଗୁଡ଼ିଏ ଫ୍ୟାକ୍ଟର ସାମ୍ନାକୁ ଆସୁଛି, ସେଠିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସମ୍ପୃକ୍ତ ଯୁବତୀଙ୍କ ବୟାନରେ ହିଁ ରହିଛି। ତେବେ କଣ ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇକି ଆମେ ଆଲୋଚନା କରିବୁ, ସେ ବିଷୟରେ ତ ନଜର ପକେଇବା, କିନ୍ତୁ ତା ପୂର୍ବରୁ କଣ ରହିଥିଲା ସମ୍ପୃକ୍ତ ଯୁବତୀଙ୍କର ବୟାନ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେ ଉପରେ ନଜର ପକେଇବା।
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି। ମୋ ମାଙ୍କ ସହ, ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି। ମୋ ମା କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ ମତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ। ମୁଁ କହିଲି ମୋ ମାଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ ନଉଥିଲେ ନା ସେଠି, ତ ଜଲ୍ଦି କରିପାରୁନଥିଲେ, ତ ସେଥିପାଇଁ ମତେ ଜଲ୍ଦି ଆସିବାର ଥିଲା ଓଡ଼ିଶାକୁ, ସେଥିପାଇଁ ମୁଁ ଏମିତି କଲି। ହଁ ଯେ ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି, ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମର?
ସେ ତ ରାଜି ନଥିଲେ, ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ। ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ ନଥିଲା, ମୋ ମା ମତେ ଫୋନ ଦେଇନଥିଲେ। ଯେତେବେଳେ ମତେ ମୋ ମା ଫୋନ ଦେଲେ, ମୋ ସୋସିଆଲ ମିଡିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡିଆରେ କଥା ହେଲା।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା, ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି, ତ ମୋ ମାଙ୍କୁ କିଛି କୁହନି, ମୋ ମା ମତେ ଏମିତି କିଛି।
ଓକେ, ଇଏ ଯୋଉ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଇଏ ଜଣେ ଅଳ୍ପ ବୟସ୍କ ଯୁବତୀଙ୍କର ମନମାନିର କାରନାମା ଆଉ ତା ପରର ଫଳାଫଳ ବିଷୟରେ ସେ କହୁଥିଲେ, କିନ୍ତୁ ଇଏ ଫଳାଫଳ କେତେ ଭୟାବହ ହୋଇପାରେ ଅନ୍ୟମାନଙ୍କ ପାଇଁ, ତାକୁ ନେଇକି ଆଜିର ଆଲୋଚନା, ଯେଉଁ ବିଷୟରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ଯେ ପ୍ରକୃତରେ ସମ୍ପୃକ୍ତ ଯୁବତୀଙ୍କର ବୟାନର ଶେଷ ଅଂଶରେ ସେ କଥା କହୁଛନ୍ତି ଯେ ମୋ ମା ବହୁତ ଟ୍ରବଲରେ ଅଛନ୍ତି, ତାଙ୍କୁ ମୋହନ ବାବୁ ହେଲ୍ପ କରନ୍ତୁ। ଏଠାରେ ମୋହନ ବାବୁ ଯେତେବେଳେ ସେ କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ଏବଂ କାହିଁକି ତାଙ୍କ ମା ବା ଯିଏ ପୋଷ୍ୟ ସନ୍ତାନ ଭାବେ ଯିଏ ଗ୍ରହଣ କରିଥିଲେ ସେ ଆମେରିକୀୟ ଦମ୍ପତି, ସେମାନେ କାହିଁକି ସମସ୍ୟାରେ ଫସିଛନ୍ତି ସେ ବାବଦରେ ଆମେ ଆଲୋଚନା କରିବା। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏଭଳି ବାହାନା ଦେଖେଇକି ଓଡ଼ିଶାରେ ପହଞ୍ଚିବା ପରେ ବର୍ତ୍ତମାନ ସେ ପ୍ରକୃତରେ ନିଜ ପ୍ରେମିକ ପାଖକୁ ଯାଇପାରିବେ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏବଂ ଇଏ ଦୁଇଟି ପ୍ରଶ୍ନର ଉତ୍ତର ଆମେ ଆଜି ଖୋଜିବାକୁ ଚେଷ୍ଟା କରିବୁ। ମୋ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ମାଧ୍ୟମରେ ସେ କଥା ଆମେ ଶୁଣୁଥିଲୁ, ସବୁଠାରୁ ବଡ଼ ପ୍ରଶ୍ନ ମୁଁ ଆପଣଙ୍କୁ ଇଏ କହିବାକୁ ଚାହିଁବି ଯେ ପ୍ରକୃତରେ ସମ୍ପୃକ୍ତ ଯୁବତୀ ଯେଉଁ କଥା କହୁଛନ୍ତି ଯେ ମୋ ପ୍ୟାରେଣ୍ଟସ୍ ବା ମୋ ବାପା ମା ସେମାନେ ଟ୍ରବୁଲରେ ଅଛନ୍ତି, ତାଙ୍କୁ ରକ୍ଷା କରନ୍ତୁ। ଯେତେବେଳେ ଆମେରିକାର ଜଣେ ଦମ୍ପତି ଯିଏ ଓଡ଼ିଶାରୁ ବା ଭାରତରୁ ଜଣେ ଝିଅକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲେ, ଆମେରିକାରେ ନେଇ ରଖିଲେ, ଆଉ ତାପରେ ତାଙ୍କ ନାଁରେ ମିଛ ନିର୍ଯାତନାର ଅଭିଯୋଗ ଆଣିକି ଝିଅ ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚିଛି, ଆମେରିକାରେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବ, କେଉଁଭଳି ଆଇନଗତ ବା ବିଧିବଦ୍ଧ ସମସ୍ୟାରେ ସେମାନେ ଫସି ପାରିଥିବେ, କ'ଣ କହୁଛି ଆପଣଙ୍କର ଅପଡେଟ୍?
ଦେଖନ୍ତୁ ଅଙ୍କିତା, ଆମେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରୁଥିଲେ। ଯଦି ଯେତେବେଳେ ଯେଉଁ ଝିଅ ରହିଛନ୍ତି ବା ପୂଜା ରହିଛନ୍ତି, ଯେ ସୋଜେନ ରହିଛନ୍ତି, ଯେଉଁ ତାଙ୍କୁ ପୂଜା ବୋଲି ଡକାଯାଉଥିଲା ଏବଂ ପୂଜା ଯେଉଁ ଅଭିଯୋଗ ଆଣିଥିଲେ, ପୂର୍ବରୁ ଯେଉଁ ଅଭିଯୋଗ ଆଣିଥିଲେ, ଅଭିଯୋଗ ଥିଲା ଯେ ମୋତେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ମୋତେ କାମ କରାଯାଉଥିଲା, ଘର କାମ କରାଯାଉଥିଲା ଏବଂ ନିଶ୍ଚିତ ଭାବରେ ଅନେକ ହାରାସମେଣ୍ଟ କରାଯାଉଥିଲା ଏବଂ ବାହାରକୁ ଛଡ଼ାଯାଉନଥିଲା, ନିର୍ଯାତନା ଦିଆଯାଉଥିଲା, ଏପରିକି ଅନେକ ପ୍ରକାର ଶାରୀରିକ ମାଡ଼ ଗାଳି ପର୍ଯ୍ୟନ୍ତ ଆବ୍ୟୁଜ୍ ମଧ୍ୟ କରାଯାଉଥିଲା ଏବଂ ଘର କାମରେ ମଧ୍ୟ ଲଗାଯାଉଥିଲା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। କାହା ନାଁରେ ଅଭିଯୋଗ ଆଣିଥିଲେ ନା ଯେଉଁ ଦମ୍ପତି ତାଙ୍କୁ ଝିଅ କରି ନେଇଛନ୍ତି, ଯେଉଁ ଦମ୍ପତି ତାଙ୍କୁ ଆଡପ୍ଟ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ପାଖରେ ଗୁହାରି କରିଥିଲେ, ସରକାର ସେତେବେଳେ ଗୋଟିଏ କଥା ଆମେ ଏଠି ଆଲୋଚନା କରିପାରିବା, ଯେତେବେଳେ ସରକାର ଜଣଙ୍କୁ ଝିଅ କରି ଜଣେ ନେଇଛନ୍ତି, ସରକାରଙ୍କ ଠାରୁ ଲିଖିତ ଅନୁମତି ନେଇଛନ୍ତି, ଗୋଟେ ଏଗ୍ରିମେଣ୍ଟ ହେଇଛି, ଆଇନର ବିଧିବଦ୍ଧ ବ୍ୟବସ୍ଥା ରହିଛି। ଯେଉଁ ପରିବାର ବା ଯେଉଁ ଦମ୍ପତି ଯଦି ବିଦେଶୀ ଦମ୍ପତି ଯଦି କାହାକୁ ଆଡପ୍ଟ କରି ନିଅନ୍ତି, ତାହେଲେ ସେମାନଙ୍କ ଯେଉଁ ଲ ରହିଛି ନିଶ୍ଚିତ ଭାବରେ ସେ ପିଲାକୁ ନେଇ ପାଠ ପଢ଼ାଇବେ, କୌଣସି ଆଇନଗତ ତାଙ୍କୁ ଅଧିକାର ଦେବେ, କିଭଳି ଭାବେ ତାଙ୍କୁ ନିର୍ଯାତନା ଦେବେ ନାହିଁ, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବେ ନାହିଁ, ତାଙ୍କୁ କୌଣସି ଚାପ ପ୍ରୟୋଗ କରିବେ ନାହିଁ। ତେଣୁ ଇଏ ପ୍ରକାର ଯେଉଁ ଲ ରହିଛି, ଆମେରିକା ନିୟମ କଥା କୁହନ୍ତୁ ବା ଭାରତ ନିୟମ କଥା କୁହନ୍ତୁ, ଏ ଯେଉଁ ଲ ରହିଛି, ଏ ଲ ବା ନିୟମକୁ ମାନିକିରି ଆଡପ୍ଟ କରିପାରିବେ। ତେଣୁ ଯେତେବେଳେ ଆମେରିକା ଦମ୍ପତି ଏ ସମସ୍ତ ନିୟମକୁ ଯେତେବେଳେ ମାନିଛନ୍ତି, ଏଗ୍ରିମେଣ୍ଟରେ ଦସ୍ତଖତ କରିଛନ୍ତି, ଆଇନ ହିସାବରେ ସେ ତାଙ୍କୁ କୋଳକୁ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାକୁ ଖୁସିରେ ରଖିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପରବର୍ତ୍ତୀ ସେତେବେଳେ ସମୟରେ ଯେତେବେଳେ ଯୁବତୀ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ ପୁରା କୋଉଠି ନା କୋଉଠି ଲଟି ଭାଇଲୋଟ୍ ହେଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ଏଗ୍ରିମେଣ୍ଟ ଯେଉଁ କଣ୍ଡିସନ ଥିଲା, ଟର୍ମ ଆଣ୍ଡ କଣ୍ଡିସନ ଥିଲା, ଯେତେବେଳେ ଯେଉଁ ଯୁବତୀ ହୁଅନ୍ତୁ, ଯେତେ ଛୋଟ ଛୁଆ ହେଉ, ଯେତେବେଳେ ଯାହାକୁ ଆଡପ୍ଟ କରାଯାଏ, ଯେଉଁ ଅଧିନିୟମ ରହିଛି, ନିୟମ ରହିଛି, ଯେତେବେଳେ ନିୟମକୁ କୋଉଠି ନା କୋଉଠି ବେଖାତିର କରୁଛନ୍ତି ଯେତେବେଳେ ଦମ୍ପତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ସବୁଠାରୁ ବଡ଼ କଥା, ଯେତେବେଳେ ଝିଅ ମିଛ କହୁଛି, ଯେତେବେଳେ ଝିଅ ମିଛ କହି ଓଡ଼ିଶା ପଳେଇ ଆସୁଛି, ସେତେବେଳେ ଓଡ଼ିଶା ସରକାରଙ୍କୁ ଯେତେବେଳେ ଅଭିଯୋଗ ଆଣୁଛି, ସେତେବେଳେ ଓଡ଼ିଶା ସରକାର ସିଧାସଳଖ ଭାବେ ତାଙ୍କୁ ଲିଖିତ ତାଙ୍କର ଯେଉଁ ଆମ୍ବିଏନ୍ସ ଅଛି ତାଙ୍କୁ ସିଧାସଳଖ ତାଙ୍କୁ ଲିଖିତ ଦେଇଥିବେ, ଜଣାଇଥିବେ ଏବଂ ଯେଉଁ ରିଟିନ୍ ଦେଇଥିବେ, ରିଟିନ୍ କମ୍ପ୍ଲେନ୍ ହେଉଛି କ'ଣ ନା ଯେତେବେଳେ ଆପଣଙ୍କର ଯେଉଁ ନିୟମ ରହିଛି, ଆମର ଯେଉଁ ଭାରତୀୟ ନିୟମ ରହିଛି, ଅଧିନିୟମ ରହିଛି, ଏ ନିୟମକୁ କୋଉଠି ନା କୋଉଠି ଆପଣଙ୍କର ଦମ୍ପତି ବା ଆପଣଙ୍କର ଯେଉଁ ନାଗରିକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖଣ୍ଡନ କରିଛନ୍ତି, କୋଉଠି ଭାଇଲେଟ୍ କରିଛନ୍ତି ଏବଂ ସେଥିପାଇଁ ଆମେ ଆମ ଝିଅକୁ ପୁଣି ଫେରାଇ ନେବାକୁ ଚାହୁଁଛୁ। ତେଣୁ ଯେତେବେଳେ ଲିଖିତ ଯେତେବେଳେ ଅଭିଯୋଗ କରିଛନ୍ତି, କୋଉଠି ନା କୋଉଠି ଆମେରିକା ପ୍ରଶାସନ ଉପରେ, ଆମେରିକା ସରକାରୀ ଉପରେ, ଆମେ ସେ ଦମ୍ପତିଙ୍କ ଉପରେ କୋଉଠି ନା କୋଉଠି ପ୍ରଭାବ ପକାଇବ। କାରଣ ଯେତେବେଳେ ଏଇ ଗୋଟିଏ ଅଭିଯୋଗ ଯେତେବେଳେ ଯାଉଛି, ଗୋଟେ ଦେଶରୁ ଅଭିଯୋଗ ଯାଉଛି ଆଉ ଗୋଟେ ଦେଶ ପାଖକୁ, ଗୋଟିଏ ଦେଶରୁ ଅଭିଯୋଗ ଯାଉଛି ଆଉ ଗୋଟେ ଦେଶର ନାଗରିକ ପାଖକୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପାରାଫେନିଆ ରହିଛି, ଗୋଟେ କଣ୍ଡିସନ ରହିଛି, କଣ୍ଡିସନକୁ ଯେତେବେଳେ ଭାଇଲେଟ୍ ହେଉଛି, ଲକୁ ଭାଇଲେଟ୍ ହେଉଛି, ସିଧାସଳଖ ଭାବେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ପୁଣି ସରକାର ଅଭିଯୋଗ ଆଣିବେ। କାରଣ ଯେତେବେଳେ ଦମ୍ପତି ପିଲା ଝିଅ ଯେତେ ଆଡପ୍ଟ କରି ନେଇଛନ୍ତି, ସେତେବେଳେ ସରକାର ପାଖରେ ପ୍ରତିଶ୍ରୁତିବଦ୍ଧ କରିଛନ୍ତି ଏବଂ ଗୋଟେ ଏଗ୍ରିମେଣ୍ଟ ରହିଥିବ, ଜିଲ୍ଲା ପ୍ରଶାସନ ପାଖରେ ରହିଥିବ, ସରକାରୀ ପାଖରେ ଥିବ। ନିଶ୍ଚିତ ଭାବରେ ଯେତେବେଳେ ଇଏକୁ ଭାୟୋଲେଟ୍ କରିବା କଥା ଅଭିଯୋଗ ଆଣୁଛନ୍ତି, ସରକାରୀ ଦପ୍ତରରେ ଯେତେ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ କୋଉଠି ନା କୋଉଠି ତାଙ୍କ ଉପରେ ପ୍ରଭାବ ପକାଇବ ଏବଂ ଯାହାଫଳରେ 309 ଏବଂ 769 ଯେଉଁ ଆମେରିକା କୋର୍ଟ ପେନାଲ କୋର୍ଟ ରହିଛି, ୟାକୁ ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ମାନିବ। କିନ୍ତୁ ସେଥିପାଇଁ ଯେତେବେଳେ ଓଡ଼ିଶା ସରକାର ପାଖରୁ ଯେତେବେଳେ ଅଭିଯୋଗ ଯାଉଛି, ସେତେବେଳେ ହୁଏତ ଯେଉଁ ସେକ୍ସନ କଥା କହୁଛି, ଆମେରିକା ସେକ୍ସନ କଥା କହୁଛି, ନିଶ୍ଚିତ ଭାବରେ ତାଙ୍କ କୋର୍ଟରୁ ବା ଆମେରିକା ପ୍ରଶାସନ ପକ୍ଷରୁ ତାଙ୍କ ଦମ୍ପତିକୁ ତାଗିଦ କରାଯାଇଥିବ ଯେ ଓଡ଼ିଶା ସରକାର ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗ ପ୍ରକୃତରେ କେତେ ସତ। କାରଣ ଯେତେବେଳେ ନିଜେ ଭିକ୍ଟିମ୍ କହୁଛି, ଆପଣ ଜାଣିଛନ୍ତି ଇଣ୍ଡିଆନ୍ ପେନାଲ କୋର୍ଟ କଥା କୁହନ୍ତୁ, IPC କଥା କୁହନ୍ତୁ ବା ଆମେରିକା ନିୟମ କଥା କୁହନ୍ତୁ, ସବୁଆଡ଼େ କୋଉଠି ନା କୋଉଠି ଝିଅଟା ଯେତେବେଳେ ନିଜେ ଭିକ୍ଟିମ୍ ଯେତେବେଳେ କାନ୍ଦିକିରି କହୁଛି, ତେଣୁ ଏଠି ଆଉ କୋଉଠି ବଡ଼ ପ୍ରମାଣ ବା ସାକ୍ଷ୍ୟର ଆବଶ୍ୟକ ନାହିଁ। ଯେତେବେଳେ ଯେଉଁ ଭିକ୍ଟିମକୁ ଝିଅ କରି ନିଆଯାଇଛି ଏବଂ ପାଖାପାଖି 7 ବର୍ଷ ରହିଲା ପରେ ପୁଣି ଅଭିଯୋଗ ଆଣୁଛି, ତେଣୁ ଘର ଭିତର କଥା ବାହାର ତ କେହି ଜାଣିପାରିବେ ନାହିଁ। ନିଶ୍ଚିତ ଭାବରେ ଏ କଥାକୁ କୋଉଠି ନା କୋଉଠି ଆମେରିକା ପ୍ରଶାସନ କଥା କୁହନ୍ତୁ, ଆମେରିକା ସରକାର କଥା କୁହନ୍ତୁ, ବଡ଼ ଗୁରୁତ୍ୱର ସହିତ ନେଇଛନ୍ତି। କାରଣ ଯେତେବେଳେ ଅଭିଯୋଗ ଗୋଟେ ଦେଶରୁ ଯାଉଛି, ଗୋଟେ ରାଜ୍ୟରୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସୋକୋଜ ଲଗାଯାଇଥିବ, କାରଣ ଦର୍ଶା ଲଗାଯାଇଥିବ, କାହିଁକି ଏଭଳି ଦେଶ ବିରୁଦ୍ଧରେ ଅଭିଯୋଗ ଆସିଲା।
ନିହାତି ଭାବରେ ସରୋଜ, ଗାଇଡଲାଇନ୍ସ ଅନେକ ରହିଛି ଏବଂ ଏ ସମସ୍ତ ଗାଇଡଲାଇନ୍ସକୁ ମାନିକି ଯେତେବେଳେ ଏ ପ୍ରୋସେସରେ, ଇଏ ପ୍ରକ୍ରିୟାରେ ମାନେ ଆଗକୁ ଆସିଥିଲେ। ବର୍ତ୍ତମାନ ଗୋଟେ ଛୋଟ ଝିଅର ଜୀବନକୁ ସୁଧାରିବା ପାଇଁ ଯୋଉ ପ୍ରୟାସ ରହିଥିଲା, ସେଥିପାଇଁ ସମ୍ପୃକ୍ତ ଆମେରିକୀୟ ଦମ୍ପତିଙ୍କୁ ଗୋଟେ ବଡ ମୂଲ୍ୟ ଦେବାକୁ ପଡିଛି, ଏ କଥା ମଧ୍ୟ କୁହାଯାଇପାରିବ। ଏବଂ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଆମେରିକା ଆଇନ ହିସାବରେ ଯଦି ଦେଖିବା, ସର୍ବାଧିକ 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ କାରାଦଣ୍ଡ ଶୁଣାଯାଇପାରେ। ଇଏ ଏଭଳି ଗୋଟିଏ ସ୍ଥିତିରେ ବର୍ତ୍ତମାନ ସେମାନେ ଫସି ଯାଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ହୋଇଯାଇଛନ୍ତି ଏକ ପ୍ରକାର କୁହାଯାଇପାରିବ। ତେବେ ସରୋଜ, ଆଉ ଗୋଟିଏ ବଡ ପ୍ରଶ୍ନ ମଧ୍ୟ ଏଠାରେ ଉଠୁଛି ଯେ ଯେଉଁ ମିଛ କାହାଣୀ ରଚିଲେ ସେଜଲ ଜୋନ୍, ଇଏ ପ୍ରକୃତରେ ଆହୁରି ଅନେକ ଝିଅ ଯେଉଁମାନେ ଭାରତରୁ ଯାଇଛନ୍ତି, ଆମେରିକାରେ ରହୁଛନ୍ତି, ସେମାନଙ୍କର ବାସ୍ତବ କାହାଣୀ ହୋଇଥାଇପାରେ। ବର୍ତ୍ତମାନ ସେମାନେ ଯଦି ସରକାରଙ୍କ ଦୃଷ୍ଟି ଆକର୍ଷିତ କରନ୍ତି, ନିଜକୁ ସହାୟତା ଦାବି କରନ୍ତି, ସେମାନଙ୍କୁ ପ୍ରକୃତରେ ସହାୟତା କରିବ କି ସରକାର? କାରଣ ସେଜଲ ଜୋନଙ୍କର ଘଟଣା ଗୋଟିଏ ବଡ ଉଦାହରଣ ସାଜିବ ଯେ ଏଭଳି ମିଛ ମଧ୍ୟ କୁହାଯାଇଥାଇପାରେ। ନିଜର ସ୍ୱାର୍ଥ ସାଧନ ପାଇଁ ଆଉ କାହାକୁ ବଦନାମ କରିବା, ଏଭଳି ମିଛ କାହାଣୀ ମଧ୍ୟ ରଚିପାରନ୍ତି ଆଜିର ପିଲାମାନେ। ଇଏ ମଧ୍ୟ ଗୋଟିଏ ପ୍ରମାଣ ସାମ୍ନାକୁ ଆସୁଛି। ତେଣୁ এই ହିସାବରେ ସରୋଜ, ଆମେ କହିପାରିବୁ କି ଯେ ଆହୁରି ଅନେକ ଜଣ ଯେଉଁମାନେ କି ପୋଷ୍ୟ ସନ୍ତାନ ଭାବରେ ଯାଇ ବିଦେଶରେ ରହୁଛନ୍ତି, ସେମାନେ ଯଦି ନିର୍ଯାତିତ ହେଉଛନ୍ତି, ଯଦି କିଛି ସମସ୍ୟାରେ ଅଛନ୍ତି, ନିଜ ଦେଶକୁ ଫେରିବା ସେମାନଙ୍କ ପାଇଁ ବର୍ତ୍ତମାନ ଆଉ ଟିକିଏ କାଠିକର ହୋଇଯିବ, କାରଣ ସରକାରୀ ସ୍ତରରେ ବିଶ୍ୱାସ ଭାଜନ ହେବା ମଧ୍ୟ ଗୋଟିଏ କଷ୍ଟକର ବ୍ୟାପାର ହେବ ଏବେ। ସରୋଜ,
ଦେଖନ୍ତୁ ଅଙ୍କିତା, ଇଏ ଗୋଟେ ଛୋଟ କଥା ନୁହେଁ। ଗୋଟେ ଝିଅର ଯେତେବେଳେ ମନମାନି କଥା କହିବା, ବାଚଳାମି କଥା କହିବା ବା ପିଲାଳିଆମି କଥା କହିବା, ଇଏ ପିଲାଳିଆମି କଥା ପାଇଁ କୋଉଠି ନା କୋଉଠି ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ବଦନାମ ହେବେ। କାରଣ ଯେତେବେଳେ ରାଜ୍ୟ ସରକାର ଗୋଟେ ଅଭିଯୋଗ ଆଣିକି ପିଲାକୁ ଆଣୁଛନ୍ତି, ଆଉ ଥରେ ନିଜ ଦେଶକୁ ନେଇ ଆସୁଛନ୍ତି, ନିଜ ରାଜ୍ୟକୁ ନେଇ ଆସୁଛନ୍ତି, ପୁଣି ସରକାର ସ୍ତରରେ ଗୋଟେ ଅଭିଯୋଗ ଆଣୁଛନ୍ତି, ଅନ୍ୟ ଦେଶ ଉପରେ ଗୋଟେ ଅଭିଯୋଗ ଆଣି ଆଣୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଝିଅ ନିଜେ ପୁଣି କହୁଛି ନା ନା ସେମାନଙ୍କର କିଛି ଭୁଲ ନାହିଁ, ମୋ ଦମ୍ପତିଙ୍କର କିଛି ଭୁଲ ନାହିଁ, ତେଣୁ ମୋ ଦମ୍ପତି ଅଲରେଡ଼ି ଅସୁବିଧାରେ ଅଛନ୍ତି, ତେଣୁ ମୋ ନିଜ ପ୍ରେମ ପାଇଁ ଆସୁଛି, ଏଠି କୋଉଠି ନା କୋଉଠି ସରକାର, ରାଜ୍ୟ ସରକାର ମଧ୍ୟ ଏକ ପ୍ରକାର ହରଡ଼ ଘରଣାରେ ପଡ଼ିପାରନ୍ତି। କିନ୍ତୁ ତାଙ୍କୁ ମଧ୍ୟ ବିଦେଶୀ ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ କଡ଼ା ସମାଲୋଚନା କରିପାରନ୍ତି। ଦରକାର ପଡ଼ିଲେ ଆମେରିକା ସରକାର ପାଖରୁ, ଆମେରିକା ପ୍ରଶାସନ ପାଖରୁ ମଧ୍ୟ ତାଗିଦ ଆସିପାରେ। କିନ୍ତୁ ଇଏ ସବୁଠାରୁ ବଡ଼ ପ୍ରଶ୍ନ, ଯେତେ ପରବର୍ତ୍ତୀ ସମୟରେ ବା ଆଗାମୀ ଦିନରେ ବା ଫ୍ୟୁଚରରେ ଯେତେବେଳେ ଏଇଭଳି କୌଣସି କାର୍ଯ୍ୟ ଅନୁଷ୍ଠାନ ନିଅନ୍ତି ବା କୌଣସି ପିଲା ଏଭଳି ଭାବେ ଅଭିଯୋଗ ଆଣେ, ହୁଏତ ସରକାର ଏଥର ଚେତିବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିବା। କିନ୍ତୁ ନିଶ୍ଚିତ ଭାବରେ ଏ କଥାକୁ କୋଉଠି କୋଉଠି ଇନକ୍ୱାରି କରିବେ, ଗୋଟେ ଇନକ୍ୱାରି କମିଟି ବୈଠକ ବସିବାର ଆବଶ୍ୟକତା ଅଛି। ପ୍ରକୃତରେ ସେ ଝିଅ ସତ କହୁଥିଲେ କି ନାହିଁ ସେ, କାରଣ ଗୋଟିଏ ଝିଅ ଯେତେବେଳେ ମିଛ କହି ଗୋଟେ ଦେଶକୁ ବଦନାମ କରୁଛି, ଗୋଟେ ଦମ୍ପତିକି ବଦନାମ କରୁଛି ଏବଂ ପରବର୍ତ୍ତୀ ସମୟରେ ଆସିକରି ନିଜେ ମିଛ କହୁଛି ବୋଲି ଅଭିଯୋଗ କରୁଛି, ନିଜର ସ୍ୱାର୍ଥ ପାଇଁ ଗୋଟେ ବଡ଼ ଡ୍ରାମା କରିଦେଉଛି, ତେଣୁ ଇଏ ଗୋଟିଏ ଛୋଟ ଘଟଣା ନୁହେଁ, ୟାକୁ ଆମେ ଗୋଟେ ଛୋଟ କଥା କହିପାରିବା ନାହିଁ। ଗୋଟିଏ ଦେଶ ଭିତରେ ନିଶ୍ଚିତ ଭାବରେ ଇଏ କଥା ଗୋଟେ ଦେଶ ଭିତରେ ମଧ୍ୟ ଗୋଟେ ବୈମାତୃକ ମନୋଭାବ ମଧ୍ୟ ସୃଷ୍ଟି କରିପାରେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଇଏ କଥା ଆଗାମୀ ସମୟରେ ରାଜ୍ୟ ସରକାର ହୁଏତ ଏଥର କାହାକୁ ଆଣିବାକୁ ଗଲେ ହୁଏତ ଚିନ୍ତା କରିବେ, ଇନକ୍ୱାରି କରିବେ, ତଦନ୍ତ କରିବେ, ପ୍ରକୃତରେ ସେ ଝିଅର ସତ୍ୟ ସତ୍ୟ କେତେ ଅଛି, ଝିଅ ପ୍ରକୃତରେ କେତେ ବା ପୁଅ କେତେ ସତ କହୁଛି, ଯେଉଁ ପିଲାକୁ ଆଡପ୍ଟ କରାଯାଇଛି ସେ ଦମ୍ପତିଙ୍କ ନାଁରେ ପ୍ରକୃତରେ ଯେଉଁ ଅଭିଯୋଗ ଆଣୁଛି ସେ ଅଭିଯୋଗର କେତେ ସତ୍ୟତା ରହିଛି। ହୁଏତ ଏଥିରେ ଅନେକ ବଳି ପଡ଼ିପାରନ୍ତି, କାରଣ ଯେଉଁମାନେ ସତ ବି କହୁଥିବେ ହୁଏତ ସେମାନଙ୍କୁ ଯେଉଁ ତଦନ୍ତ ପାଇଁ, ଯେଉଁ ଇନକ୍ୱାରି ପାଇଁ ଯେଉଁ ଟାଇମ୍ ପ୍ରକ୍ରିୟା ଲାଗେ, ସମୟ ଲାଗେ। କାରଣ ଯେତେବେଳେ ଗୋଟେ ଝିଅଟି ଅଭିଯୋଗ କଲା, ପାଖାପାଖି ଆପଣ ଜାଣୁଛନ୍ତି 8ରୁ 10 ଦିନ ପୂର୍ବରୁ ଯେଉଁ ଅଭିଯୋଗ ଆସିଲା, 8-10 ଦିନ ଭିତରେ ଆମେରିକାରୁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କଲେ ଏବଂ ଆମେରିକାରୁ ଝିଅକୁ ଅଣାଗଲା। ତେଣୁ ଇଏ ଯେଉଁ ସମୟ ସୀମା, ବହୁତ କମ୍ ସମୟ ଭିତରେ ଝିଅକୁ ଉଦ୍ଧାର କରାଗଲା ବା ରେସ୍କ୍ୟୁ କରାଗଲା କୁହାଯାଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଝିଅର
ସମାଧାନର ଗୋଟେ ଭିନ୍ନ ରୂପ ମଧ୍ୟ ଦେଖିବାକୁ ମିଳିଲାନି। କିନ୍ତୁ ସରୋଜ, ଆଉ ଗୋଟିଏ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ, ଯୋଉ କଥା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି ଯେ ବର୍ତ୍ତମାନ ପ୍ରକୃତରେ କୁଆଡେ ଯିବେ ସେଜଲ? କାହିଁକି ନା ଆମେ ତାଙ୍କ ପ୍ରତିକ୍ରିୟାରେ ବି ଏକଥା ଶୁଣୁଥିଲୁ, ସେ ଇଏ ଅଭିଯୋଗ କରୁଥିଲେ, ଇଏ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ଯେଉଁ ମ୍ୟାଡାମ, ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଯେ ତାଙ୍କୁ ନେଇକି ଆସିଛନ୍ତି ଏପର୍ଯ୍ୟନ୍ତ, ସିଏ ତାଙ୍କୁ ବର୍ତ୍ତମାନ ତାଙ୍କ ପ୍ରେମିକଙ୍କ ପାଖକୁ ଛାଡୁନାହାନ୍ତି। ଯଦି ଆମେ ଭାରତୀୟ ନ୍ୟାୟ ସଂହିତା ହିସାବରେ ଦେଖିବାକୁ ଯିବା, ଯେତେବେଳେ ମହିଳା ବା ନାବାଳିକାଙ୍କର କଥା ଯେତେବେଳେ କୁହାଯାଏ, ସେତେବେଳେ ତାଙ୍କୁ ଛାଡ଼ିବା ବା ପ୍ରେମିକଙ୍କ ପାଖରେ ରହିବାକୁ ଦେବା, ଇଏ ତ ଗୋଟିଏ ନିୟମ ନାହିଁ କୋଉଠି, ସୁଧାର ଗୃହରେ ରଖାଯାଇଥାଏ। କିନ୍ତୁ ଯେହେତୁ ସେଜଲ ଜଣେ ସାବାଳିକା, କିନ୍ତୁ ଯେଉଁଭଳି ସ୍ଥିତିରେ ସେ ଫେରିଛନ୍ତି, ପ୍ରେମ ସମ୍ପର୍କର ଦ୍ୱାହି ବର୍ତ୍ତମାନ ଦେଉଛନ୍ତି, ପ୍ରକୃତରେ ତାଙ୍କୁ କଣ ତାଙ୍କ ପ୍ରେମିକ ପାଖକୁ ଛଡାଯିବ କି? ଆଉ ଯଦି ଛଡାଯିବ ନାହିଁ, ତେବେ କଣ ରହିବ ଆଗାମୀ କାର୍ଯ୍ୟପନ୍ଥା? ଏ ବିଷୟରେ କଣ କହୁଛି ଆପଣଙ୍କର ଅପଡେଟ୍ ସରୋଜ?
ଦେଖନ୍ତୁ, ଭାରତୀୟ ନ୍ୟାୟ ସଂହିତାର ଆଇନ କେଉଁଠି ଲେଖା ନାହିଁ କେଉଁଠି ପ୍ରେମିକ ପାଖରେ ଗୋଟେ ଝିଅକୁ ଛଡ଼ାଯାଏ। କାରଣ ଆପଣ ଦେଖିଛନ୍ତି ଅନେକ ଜାଗାରେ ଯେତେବେଳେ ରେସ୍କ୍ୟୁ କରାଯାଏ ଝିଅମାନଙ୍କୁ, ସେମାନଙ୍କୁ ସୁଧାର ଗୃହରେ ଛଡ଼ାଯାଏ। ପ୍ରଥମେ ତାଙ୍କୁ ବାପ ଘରେ ଛଡ଼ାଯିବ ବା ପରିବାର ପାଖରେ ଛଡ଼ାଯିବ। ଯଦି ପରିବାର ପାଖକୁ ଯିବାକୁ ଅରାଜି ହୁଅନ୍ତି ତାହେଲେ ସୁଧାର ଗୃହରେ ଛଡ଼ାଯାଏ। ତେଣୁ ସେ ଯଦି ବିବାହ ବନ୍ଧନ ଆଗାମୀ ଦିନରେ ବାନ୍ଧି ହୁଅନ୍ତି, ଯେ ଅମରଙ୍କ ନାଁରେ ଯେଉଁ ଯାହା କହୁଛନ୍ତି, ଯାହାକୁ ପ୍ରେମ କରୁଛନ୍ତି, ବାଲେଶ୍ୱର ଯୁବକ ଜଣେ ଯିଏ ରହିଛନ୍ତି ଏବଂ ତାଙ୍କୁ ଯଦି ପ୍ରେମ କରୁଛନ୍ତି, ତାହେଲେ ହୁଏତ ଆଗାମୀ ଦିନରେ ଯଦି ସେ ବିବାହ କରନ୍ତି ତାହେଲେ ହୁଏତ ତାଙ୍କ ପାଖକୁ ଛାଡ଼ି ପାରନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା ରହିଛି, କେଉଁଠି ନା କେଉଁଠି ଏ କଥାକୁ ନିଶ୍ଚିତ ଭାବରେ ସରକାର ଭାବିବେ ଏବଂ ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ ମାନେ ରହିଛନ୍ତି, ଅଫିସର ମାନେ ରହିଛନ୍ତି, ଯେଉଁ କର୍ତ୍ତୃପକ୍ଷ ମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ନାବାଳିକାର ଦାୟିତ୍ୱ ନେଇଛନ୍ତି, ତାଙ୍କୁ କିଭଳି ଆଣିବେ, କେଉଁଠି ରଖିବେ, ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବରେ ତାଙ୍କୁ ସୁଧାର ଗୃହରେ ରଖାଯିବ ଏବଂ ତାଙ୍କ ମାନସିକ ସ୍ଥିତି ପରୀକ୍ଷା କରାଯିବ। ପ୍ରକୃତରେ ସେ କାହିଁକି ମିଛ କହିଲେ, ଏ ଘଟଣା ପୁଣି ମିଡ଼ିଆରେ ମିଛ କଥା କହିଲେ ଏବଂ ପ୍ରକୃତରେ ଏ ଘଟଣାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଇକୋଲୋଜିଷ୍ଟ ପାଖକୁ ଡକାଯାଇ ନିଶ୍ଚିତ ଭାବେ ତାଙ୍କର ମାନସିକ ସ୍ଥିତି ଦେଖାଯିବ। ପ୍ରକୃତରେ ଇଏ ମାନସିକ ସ୍ଥିତିରେ ଠିକ୍ ଅଛନ୍ତି ତ? କାରଣ ଏତେ ବଡ଼ ମିଛ ଡ୍ରାମା କହି ଗୋଟେ କାହାକୁ ବଦନାମ କରି ଏଠିକି ଆସିବା, ପୁଣି ହଠାତ୍ ତାଙ୍କୁ ବିବାହ କରିବାକୁ, ପ୍ରେମ କରିବା, ପ୍ରେମିକ ପାଖକୁ ଯିବାକୁ କହିବା, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ବଡ଼ ସନ୍ଦେହ ସୃଷ୍ଟି କରୁଛି। ହୁଏତ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ମନୋଭାବକୁ ବୁଝାଯିବା ଆବଶ୍ୟକ ରହିଛି ଏବଂ ବୁଝାଯିବ ନିଶ୍ଚିତ ଭାବରେ। ଏବଂ ସରକାରୀ ସ୍ତରରେ ହୁଏତ ତାଙ୍କୁ ଯଦି ସେ ସେଇଠି ବିବାହ କରିବାକୁ ଜିଦ୍ଦି ଧରନ୍ତି, ହୁଏତ ଆଗାମୀ ଦିନରେ ତାଙ୍କୁ ବିବାହ କରିବା ପରେ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନେକ ଗୁଡ଼ିଏ ତର୍ଜମା, ଅନେକ ଗୁଡ଼ିଏ ବିଶ୍ଳେଷଣର ଆବଶ୍ୟକତା ରହିଛି ଏବଂ जो କଥା ଆପଣ କହୁଥିଲେ ସରୋଜ, ଆଗକୁ ଇଏ ପ୍ରକ୍ରିୟା ବେଶ ଅଧିକ, ଯଦିଓ ସେଜଲଙ୍କ ନଜରରେ ତାଙ୍କର ଲକ୍ଷ୍ୟ ହାସଲ ହୋଇଯାଇଛି, କିନ୍ତୁ ଆଗାମୀ ଯୋଉ ପନ୍ଥା ରହିଛି, ଯୋଉ ରାସ୍ତା ରହିଛି, ଇଏ ଆହୁରି କାଠିକର ହେବାକୁ ଯାଉଛି, ଆହୁରି କଷ୍ଟକର ହେବାକୁ ଯାଉଛି, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ସରୋଜ ରଥ ଏବଂ ଲଗାତାର ଭାବରେ ଆଲୋଚନା କରୁଥିଲେ।